ସେ ବୋହୂ ହେଇକି କାହିଁକି ରହୁନି?
କଣ ଏଇ କଙ୍କଡା।
ଭାତ, କଙ୍କଡା ତରକାରୀ। ଯାହା ସୁନା ରେଟ୍ ହେଲାଣି, ସେଇ ହିସାବରେ କେହି ଦଉ ବି ନାହାନ୍ତି ଆଉ ଆଜିକାଲି।
ଏ ଭାଇ, ପୁରା ଏଇଠି ମାମା ରେଡି କରିସାରିଲେନି କଙ୍କଡା ଝୋଳ।
କଙ୍କଡା ଘୁଁଘା।
ଆଉ ଏଇଟା ହେଲା ଶାଢୀ।
ପୁରା ଖଟା ଖଟା ବରକୋଳି। କାମୁଡ଼ି ଦବ ବାପା ଦେଖିକି। ହ୍ୟାଲୋ ଭାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Meghan Lifestyle। ତ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ତ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ଖାଇକି ପୁରା ରେଡି ହେଇଯାଇଛି, କାହିଁକି ନା ଆଜି ମୁଁ ଯାଉଛି ମୋର ବାପର ଘର ବାଡ଼ି। ଯେହେତୁ ବର୍ଷାଙ୍କର ବାହାଘର ହେଇଯିବ, ସେଥିପାଇଁ ମୋ ବାପଘରୁ ଆସିଛି ବର୍ଷାଙ୍କୁ କନିଆଁ ଡ଼ାକରା। ତ ନାଇଁ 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 କହି କହି ଆଜି ଫାଇନାଲି ରବିବାର ଦିନ ଡେଟ୍ ଫିକ୍ସ ହେଇଛି ଆଉ ଆମେ ସେଥିପାଇଁ ଘରକୁ ଯାଉଛୁ ସମସ୍ତେ ବାହାରିକି। ଆଉ ସେଠିକି ଗଲା ପରେ ଆଜି ଢେର ସାରା ମଜାମସ୍ତି ହେବ ଏଣ୍ଡ ଆମ ବର୍ଷାଙ୍କର ଫେଭରେଟ୍ ଖାଇବା ସବୁ ହେବ। ଆଉ ଆମ ବର୍ଷାଙ୍କର ଖାଇବା କ'ଣ ଫେଭରେଟ୍ ଆଉ ଜାଣିବାକୁ ଯଦି ଚାହୁଁଛନ୍ତି, ଆଉ ଆଜି ଦିନଟି ମୋ ବାପ ଘରେ ମୋର କେମିତି କଟିଲା ସେଇଟା ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ରିସେଣ୍ଟଲି କିଛିଟା ଭିଡ଼ିଓରେ ଆମର ଦେଖିଲିଣି କମେଣ୍ଟ ଆସୁଛି, ଜଣକା ଘରେ କନ୍ୟା କିଆ ଡାକୁଛନ୍ତି ଆଉ ଆପଣଙ୍କ ଘରେ ସମସ୍ତେ ପଳାଉଛନ୍ତି ଖାଇବାକୁ। ବାକି ସେମିତି କିଛି ବି ନୁହଁ। ଆମେ ସେଦିନ ଯେଉଁ ଯାଇଥିଲୁ, ଆମ ଘରକୁ ଯାଇଥିଲୁ, ଗାଁରେ ଅଛି ଆମ ଘର, ବଡ଼ ମା ବଡ଼ ବାପା, ଆଉ ଆମ ନିଜ ଘରଟାକୁ ଆମେ ଯିବା, ସେଥିରେ ବି କମ୍ପ୍ଲେନ୍। ତ ସେଟା କମ୍ପ୍ଲେନ୍ ଆପଣମାନଙ୍କର କହିବିନି, ଆପଣମାନେ ବି କନସର୍ନ ଅଛନ୍ତି ଜଣକୁ ନେଇକି କି ଏତେ ଜଣ ଚାଲି ଯାଉଛନ୍ତି, ଖାଇବା ଟେନସନ୍ ସମସ୍ତଙ୍କର। କିନ୍ତୁ ନା, ବଡ଼ ମା ବଡ଼ ବାପା ଡାକିଥିଲେ ମନ କରିକି ଏତେ, ଆଉ ସେଥିପାଇଁ ଆମେ ଯାଇଥିଲୁ। ଆଉ ନେକ୍ସଟ ଆମେ ଯୁଆଡ଼େ ବି ଯାଉଛୁ ନା, ମାନେ ବାପ ଘରକୁ ଆଜି ମୁଁ ବାହାରିଛି, ଆମ ଘରେ ସମସ୍ତେ ଯାଉଛନ୍ତି, ଆମକୁ ମାନେ ଗୋଟେ ଚାନ୍ସ ମିଳୁଛି କି ଆମେ ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବା, ଖାଇବା ପିଇବା, ଭିଡ଼ିଓ ଟିକେ ବନେଇବା, ଏଇଆ ତ ସବୁ ମେମୋରି ନା। ତ ସେଥିପାଇଁ ହିଁ ଆମେ ସମସ୍ତେ ଯାଉଛୁ ଆଉ କାହା ଉପରେ ଆମେ ପ୍ରେସର ପକେଇକି ଯାଉନୁ। ଇନଭିଟେସନ୍ ଆସୁଛି, ସେଥିପାଇଁ ଯାଉଛୁ। ଆଉ ମାମା ବାବା ତ ବିଲକୁଲ ମନା କରୁଛନ୍ତି ଯିବେନି, ବାକି ନନା ଏତେ ଇନସିଷ୍ଟ କରିକି ଡାକିଲା, ତ ସେଥିପାଇଁ ହଁ ହିଁ ମାରିଦେଲେ। ହଉ, ସେ ଛାଡ଼, ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଗଲା, ମୁଁ ଯେତିକି କହିବାର ଥିଲା। ତ ଚାଲନ୍ତୁ ଯିବା ଘରକୁ।
ଟିକେ ଖାଲି ପାଟିରେ ଦିଅନ୍ତୁ।
ବାସ୍।
ଆଜି।
ହେଲା, ଯିବି।
ସ୍ୱାଗତ ହେଇଗଲା ଆମ ରାଣୀ ଭିକ୍ଟୋରିଆଙ୍କ।
ଖାଲି ବାସୁଛୁ ମାନେ ଅଲଗା ଅଲଗା।
ଯାଉଛି, ଗ୍ରହଣ କରନ୍ତୁ ମତେ। କାହିଁକି ଏଇଠି ଗୋଟେ ରାଣୀ ହାର ଦେଲେନି?
ରାଣୀ ହାର ଦେଲେନି, ବାହାଘର
ସେ ପରା ତା ରାଣୀ ରୂପ ଝିଅକୁ ଆପଣଙ୍କୁ ଦେଇଛି। ତୁ ରାଣୀ ଶଙ୍ଖ ଫୁକି ଆସୁନି, ତୁ ରାଣୀ।
ଏଇଟା ବି ମୋ ରାଣୀ।
ମୋ ନାଁ ଏମିତି ବି ରାନୀ ଯେ।
ମୋ ବର୍ଷା ରାଣୀ।
ବରଷ ରାଣୀ ବଚା ସିଂହ।
ଆଉ ଜଣେ ଖାଲି ଜଳେଇ ଯାଉଛି।
ତୁ ହଉଛୁ କୁତି।
ଏ ହେ ଏ
ଏତେ ଭଲ ପାଇଲେ ତୁ ହଉଛୁ କୁତି।
ଏଇଥିରେ କହିବେ ସେ କେନେ କମେଣ୍ଟରେ ଆସିକି ବହୁତ ଜଣ କହୁଛନ୍ତି ସେ ବୋହୂ ହେଇକି କାହିଁକି ରହୁନି। ମୋ ମା ଯାଇକି ତାକୁ ଝିଅ କରିକି ରଖିଛି, କୁତି ଫୁତି ଡାକୁଛି, ସେ କିଆଡୁ ବୋହୂ ହବ?
ମୁଁ ହେଇପାରୁଛି ନ କେମିତି ହବ?
ଆରେ ମାମା, କମେଣ୍ଟରେ ଆସି କହୁଛନ୍ତି ବୋହୂଟା ଟିକେ ହେଇକି ରହୁନି ବୋହୂ ରକ। ଯେ ମାମା ମତେ ବି କୁହେ ଯେ, ମତେ ବି କୁହେ। ସେଗୁଡା କହିହବନି, କପିରାଇଟ ଫପିରାଇଟ ବାଜିଯିବ।
ତାକୁ ଯାହା କୁହେ ସେଟା ତୁମ ମାମା କହିନାହାନ୍ତି।
ହଁ, ମୁଁ ଟିକେ ଦେଖିବି କିସ ଖାଇବାର ହେଇଛି। ଆସ ଦେଖିବା କଣ ଖାଇବାର ହେଇଛି।
ସେ ଚିକେନ ପାଳ ଇଏ।
ଆବି।
ଏ ରୁଷିଆ କାହାନ୍ତି?
ରୁଷିଆ ଆଜ୍ଞା, ଆସ ଆସ ଆସ।
ଏ।
क्या बना है? ଚିକେନ ପାଲ।
ଦେଖ ଦେଖ।
କିଏ ବନେଇଛି? ତୁମେ ବନେଇଛ? ନନା, ଏଇ ଡ୍ରେସଟା ଯେବେ ଆସୁଛୁ ସେବେ ପିନ୍ଧୁଛୁ, ତୁ ଗାଧଉନି ନା କେଇ ଦିନ? ସତ ମାନିଯା।
ଏଟା ନାହିଁ, ତା ଭଉଣୀଟା ଦେଇଥିଲା।
ଅପରିଷ୍କାର। ମାନେ ବେଳେ ବେଳେ ମତେ ଏଇଟା ବି ଲାଗେ, ୟାକୁ କିଏ ଝିଅ ଭଲ ପାଉଛୁ, କିଏ ଭଲ ପାଉଛୁ? ଏଇ 6 ଦିନ
କିଏ ଭଲ ପାଇଲା କାଇଁ?
ମାନେ ସେ ଶୁଭୁଛି ଆସିକି।
କିସ? ମାନେ?
ଓହୋ।
ସେଦିନ ବାବା ବି ସେମ୍ କଥା କହିଲେ।
ମୋର କ୍ୱେଶ୍ଚନ ଏଠି ଭଲ କିଏ ପାଇଲା, ମୁଁ ତାକୁ ଦେଖିନି ଟିକେ।
ନନା, ଜାଣିଛୁ ଗୋଟେ କଥା? ମାମା ଏଥର ବାବାକୁ ଡାକୁଛନ୍ତି ଧନ।
ସେ କଥା ଗୁଡା ଶୁଣି ହଉନାହିଁ ଆଉ ଘରେ, କାନ ଫାନ ବନ୍ଦ କରିକି ରହୁଛୁ ଆମେ। ମାମା ଡାକିବ ଧନ, ବାବା ଡାକିବେ ମୋ ଡ୍ରିମ୍ ଗାର୍ଲ।
କିନ୍ତୁ ଆମ କୁତି ଠଗରି କୁତି ଛଡା ସିଏ ନାଁ ଦେଇ ଜାଣି।
ଏଇ ଭାଇ, ଗାଡ଼ିରେ ରହିଗଲା କି?
ହଁ, କୁହ।
ମୋବାଇଲଟା ଦେ ଟିକେ ଦେଖ।
କଣ ଏଇ କଙ୍କଡ଼ା ଏଇ।
ତାହେଲେ କିସ କହୁଛନ୍ତି?
ଆଜି କାଲି ରନ୍ଧା ହବ।
ରନ୍ଧା ହବ?
ହଁ।
ହଉ, ତାହେଲେ ଆଜି ଗୋଟେ ଏଇଟାରେ ରେସିପି ପକେଇଦବା ଆଉ।
ହଁ।
ହଉ ହଉ, ଚାଲନ୍ତୁ ତାକୁ ସଫା କରିବା ତାହେଲେ ଆଉ।
ମାମା।
ନନା କିସ କରିଛି, ଖାଉଛି କିସ?
ପାଳଙ୍ଗ ଚିକେନ ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଛି।
ତ ତାରିଫ ଟିକେ ଜରୁରତରୁ ଅଧିକା କରିଦେଲା ସିଏ ହେଲା କିନ୍ତୁ।
ନା ମେଘା, ଟେଷ୍ଟ କର, ବହୁତ ବଢିଆ ହେଇଛି ସତରେ।
କହୁଛ ମାନେ।
ଏଇଟା ଟିକେ ରହିଛି ମାଂସଟା, ଖାଇଯା।
ମେଘା, ଏଇଠି ଆଏ।
ବଢିଆ ହେଇଛି ନା?
ବନେଇଲୁ ବି ନନା।
ନିଅ ତମର ଷଣ୍ଡୁଆସି।
ଆମେ
ଷଣ୍ଡୁଆସିର କିସ କରିବ ତମେ?
କାଳା କାଢିବା।
କଙ୍କଡାକୁ।
ନା।
ମୁଁ ପାଳଙ୍ଗ ଖାଇନି, କିନ୍ତୁ ବଢିଆ ଲାଗୁଛି।
ଲଗେଇବା ସେଇ ବାଡିଟାରେ ଖାଲି ଫୁଲ ଭର୍ତ୍ତି କରିଦବା ହେଲା। ଖାଲି ଗୋଲାପ ଆଉ ଇଏ ନା ତ ସିଜିନ ଅଛି ନା। ଲେମ୍ବୁ କେମିତି ହେଇଛି ଦେଖେଇଦେ।
ଏ ଭାଇ।
ଆଣ୍ଟି ପାଖରୁ ଗୋଟେ କଇଁଚି ମାଗି ଆଣିନି।
କଇଁଚି?
ହଁ, ହେଇଛି।
ଏଇଆଡୁ ପଶିବି ନା?
ହଁ।
ଦେଖନ୍ତୁ କଙ୍କଡ଼ାର କି ସାଇଜ, ଖସି ପଡିଲା।
ବେଶ, ତା ସୂତା କାଢିଦେ।
ମା, ସେ କଙ୍କଡ଼ାର ଯୋଉ ବୁଡ଼ ଯେମିତି ହେଇଛି ନା, ସେ କାମୁଡ଼ି ଦବ ବାପା, ଦେଖିକି ଦେଖିକି ବାପା। କାମୁଡ଼ି ଦବ ବଡଟେ।
ଏଇଟା ଦେଖନ୍ତୁ।
ବାପାକୁ କାମୁଡୁଛୁ, ତତେ ନାଜ ମାଡୁନି ନା? ମାମା, କାମୁଡ଼ି ଦବ।
ବେ ନା, ମୁଁ ସୂତା
ହେଇଲୋ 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 ହେଇଲୋ, କାମୁଡ଼ି ଦେଲା ହେଲୋ।
ଦେଖ ଟାଣୁଛି ଦେ।
ଝିଅ ବାହାଘର, ହଁ। ପୁରା ମସ୍ତ ଦେଖାଯାଉଛି। ମୋ ବାପା ତାକୁ ଯାହାରି ଧରି ବସିଛନ୍ତି, ଏଇନେ ମରେଇଲେ ଏହେ।
ସେଟା ମୁଡି ଦେଲେ ଭାଙ୍ଗିଯିବ।
ମାନେ କଳେ ବଳେ କୌଶଳେ ତତେ ଆମେ ଛାଡ଼ିବାନି।
ଆଉ ଦେଖିନି ହଉଛି, ଦେଖ ଭିତରେ।
ପୁଡୁରୁ ପୁଡୁରୁ ପୁଡ ପୁଡ।
ବାପା, ଏଇଟା ନିଅ, ବସ ସେଇଠି ଆରାମସେ।
ପାଣି କିସ ଦିଅ।
ମୁଁ ଧରିମି।
କେତେ କଷ୍ଟ କରୁଛନ୍ତି ଆଉ ଲାଗି।
କଷ୍ଟ କରିବିନି ଆଉ, ଜନ୍ମ କରିତେ କଷ୍ଟ କରିକି ଆଉ।
ଆକୁ ପରା ଲୁହା ସେଇ
ମତେ ଦେଇଦେ, ପାଣି ପିଇବେନି।
କାଢନ୍ତି ସେଠୁ ରାତିରେ।
ବର୍ଷା ଚାହା ନାହିଁ।
ହୁଁ।
ଏଇଟା ନେ।
ତୁ ଚା ପତି ମୁଁ ଜାଣିଛି।
ରହ।
ଏଇଟା କାର ଛୋଟ କମଟା, ଏଇଟା ମୁଁ ନେମି।
କୁନମୁନ କହୁଥିଲା ଖଟଟା ଭଲ ହେଇଛି ବୋଲି, ମୁଁ ଟିକେ ବସେ।
ନା ନା, ମେଘାକୁ।
ଭଲ ହେଇଛି ନା? ହଁ, ଚନ୍ଦନକୁ ଚା ବନେଇ।
ମୁଁ ସକାଳୁ ପିଇନି ଚାହା।
ଖଟଟା ବଢିଆ ହେଇଛି।
କି ଦୁଃଖ।
ଖଟଟା ବଢିଆ ହେଇଛି।
ହଁ, ଆମ ଖଟ ମତେ ବଢିଆ। ମୋ ବାପା ବନଉଛନ୍ତି, ମାମା ନିଜେ।
ଆମ ସେ ଲୁହାଟା ଭାଙ୍ଗିଗଲା, ନହେଲେ ସେଇଟା ବୁଣା କରିଥିଲେ ବି ହେଇଥାନ୍ତା।
ମାମା, ଯେଟା ବସୁନି ଏବେ, ସେଟା କିସ ହେଲାଣି, ଧୂଳି ଟୋଟାଲ।
ହଁ, ସେଟା ଟାଣିତେ ହବ ସେଟା।
ସେ ଡେଲି ରାତିରେ ଧୂଳି ଝୁଲୁଛି।
ହଁ, ଟୋଟାଲ ଡେଲି ରାତିରେ ଧୂଳି ଝୁଳିକି ସକାଳୁ ଉଠିଲାକୁ ମୋ ପିଠି ଫିଠି ବଥା ହେଇଯାଉଛି।
ତୁ ତ ଏଇନା ପଲଙ୍କରେ ଶୋଇବୁ ତ, ଆଉ କିସ, ଆସିଲା ମାନେ ପଲଙ୍କ ଶୋଇବୁ।
ପାଉରା କିସ?
ଆଉ ଶୁଭମ ପଣ୍ଡା, ମୋ ନଣନ୍ଦ ଆଜି ଘରକୁ ଆସିଛନ୍ତି, କିସ ବନଉଛନ୍ତି ତାଙ୍କ ପାଇଁ ସ୍ପେଶାଲ?
ମୋ କାମ ମୁଁ ସାରିସାରିଲିଣି।
ଆସନ୍ତୁ। ଆଉ ଏଇଟା କଣ ସ୍ପେଶାଲ ଆଇଟମଟା ହଉଛି, କୋଉଠୁ ଆସିଛି?
ଏଇଟା ଆସିଛି ସୁଦୂର ବାସୁଦେବ ପାଖ ଚୂଡ଼ାମଣି ବୋଲି ଗୋଟେ ଜାଗା ଅଛି, ସ୍ପେଶାଲ ଜାଗାଟେ, ସେଠି ଭଲ କଙ୍କଡ଼ା ମିଳେ, ସେଇଠୁ ଆସିଛି। ଆଉ କିଲୋ 800 ଟଙ୍କା ଲେଖା ପଡ଼ିଲା, 900 ଟଙ୍କା ଲେଖା।
ଦେନ୍ ଆମ ଭିଉଅର୍ସ ମାନେ ଆମକୁ ଜଣେଇବେ ନା, ଆମେ ଠକିଲେ କି ଠକିନେ।
ଆଚ୍ଛା, 900 ଟଙ୍କା ଲେଖା ସିଏ କହୁଥିଲେ, କିନ୍ତୁ ଯେହେତୁ ମୋର ଆଉ ଜଣେ କଲିଗ ମିଷ୍ଟର ମୁକେଶ ପାଢ଼ୀ ଯାଇଥିଲେ, ସିଏ ବାର୍ଗେନିଂ କରିକି 800 ଟଙ୍କା ଲେଖା କରେଇକି ଆଣିଲେ। ତ ମୁକେଶ ଭାଇ, ସାଉଟ୍ ଆଉଟ୍ ଟୁ you, ଦେଖିଦବ ଭିଡ଼ିଓରେ, ତମ ନାଁଟା ବି ନେଇଯାଇଛି ହେଲା।
କମେଣ୍ଟ ସେକ୍ସନରେ ଯଦି କହିଲେ ଭାଇ ତୁମେ ଆସିଲେ ମୁଁ 500 ଟଙ୍କାରେ କରେଇ ଦେଇଥାନ୍ତି, ତାପରେ ମୁକେଶ ଭାଇ ଉପରେ ମୁଁ ଗୋଟେ କେସ୍ କରିବି, ଭାଇ ଆଉ ଠକିଦେଲି।
ନା ନା, ଭାଇ ଠକି ନାହିଁ, ତାର 900 ଟଙ୍କା କହୁଥିଲା, ସିଏ ଆହୁରି ନା, ଏ ଯାଜପୁରିଆ ପବନ କଲା ଭାଇ, କିନ୍ତୁ ପାରିଲାନି ଆଉ 800 ତଳକୁ ଯାଇପାରିଲେନି ଆଉ।
100 ଟଙ୍କା କମ କଲେ।
ଭାଇ ପବନ କଲା, 500 ଟଙ୍କାରୁ ଆରମ୍ଭ କଲା, କିନ୍ତୁ ଆଉ 800ରୁ ସେ ଖସିଲାନି ଯେତେବେଳେ, ଫାଇନାଲି ଗୋଟେ ସିଏ ଦି ତିନିଟା ଖଣ୍ଡେ ପୁଣି ଏକ୍ସଟ୍ରା କଙ୍କଡ଼ା ଦିଟା ଯୋଡ଼ି ଦେଇକି ତାକୁ 750 800 ଟଙ୍କା ଭିତରେ କିଲୋ ସେଟଲମେଣ୍ଟ କରିଦେଲା ଆଉ।
କମେଣ୍ଟ ସେକ୍ସନ ଜଣା କିନ୍ତୁ ପଡିଯିବ ଆଜି।
ହୁଁ, ହରିଆଲି ଚିକେନ ହେଇଗଲାଣି ସେଠି।
ହରିଆଲି ଚିକେନ ହେଇଛି। ଏଇନା କଙ୍କଡ଼ା କୁଚକୁ ହବ ତ ସେଟା?
ହଁ।
କିସ କହିଲୁ ରେସିପିର ନାଁଟା?
କେଟା ଏଇଟା ନା?
ହଁ।
କଙ୍କଡ଼ା ଘୁଙ୍ଗା।
ଆଉ ତା ଭିତରେ ଛୋଟ ଗୁଡା ଆହୁରି ଅଛି ନା? ହଁ ନା ମାମା?
କିଏଟା?
ତା ଭିତରେ।
ଆଉ କଙ୍କଡ଼ା ନା ନା।
ଆଉ ନାହିଁ?
ନା।
ସରିଗଲା? ଏଇଠି ଆମର ପେଲିମ କାଠ। ହେଲା ତ ଆଜିର କନିଆ ଖିଆର ମେନ୍ ରୋଷିଆ ହଉଛନ୍ତି ଆମ ମାମା। ଝିଅର। ହଁ ନା, ମେନ୍ ତାହେଲେ କିଏ? ଆପଣଙ୍କ ପୁଅ? ସେ ପୁଅଟା ଦେଖି ଟିକେ ଲୁକ୍ ଟା ଦିଅନ୍ତୁ। ଶୁଣିଛ, ଫଟୋ ଗୋଟେ ଉଠୁଛି। ଟିକେ ଆକୁ ଏମିତି। ସେଟା ହେଲାନି। ହେଇଛି। କି ପୋଜ ଦେଖୁଛନ୍ତି ତ ଆପଣମାନଙ୍କ ଆଣ୍ଟିଙ୍କ? ଏଇଠି ଆମର ହଉଛନ୍ତି କ୍ୟାମେରା ଓମେନ୍, ଇଏ ଯିଏ କ୍ୟାମେରା ହ୍ୟାଣ୍ଡେଲ କରୁଛନ୍ତି। ବାସ୍, ଆଳୁ ଭାଜୁଛି। ଏଇଠି ବାପା କଙ୍କଡ଼ା ଛଡେଇବା ମିଶନରେ ଲାଗିଛନ୍ତି, କାଟୁଛନ୍ତି। ହଁ, ଭାଙ୍ଗିଗଲା। ସେପଟେ ସେ ଗୋଟେ କିସ ଖାଉଛି, କିସ ଖାଉଛି ବେ? କଷା। ଏଇଟା ଦେଖନ୍ତୁ, ବାଡି ବରକୋଳି ଜରା ହେଇଛି, ଖାଇବା।
ରସରେ ବୁଡଉଛୁ ନା?
ବଢିଆ ହେଇଛି।
ହା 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 ହା।
ପୁରା ଖଟା ଖଟା ବରକୋଳି। ମାନେ ମୋର ଏକ ସୁଯୋଗ୍ୟ ବୋହୂ ଆପଣ ଦେଖିନଥିବେ। ମୁଁ ଏଠି ବସି କୋଳି ଖାଉଛି, ସେ ଆଣୁଛନ୍ତି। ଫେରେ ମୋ ବାପ ଘରକୁ ଆଣିକି ମୋ ଶାଶୁକୁ ରାନ୍ଧା କରୁଛି। ଆକ୍ଚୁଆଲି ମୋ ମା ମତେ ପିଟିଲା, ଛାଡ଼। ସେ ଯେ ଗ୍ରୀନ ଫ୍ଲାଗ ଶାଶୁ।
ଯା ଗାଧେଇବୁ ଯା। ବସିଛି ସେଠି।
ଏ ଗାଧେଇନି। ମୁଁ କିସ କହିଥିନି? ସେ ଗାଧେଇ ନଥିବ, ଦେଖ ଗାଧେଇନି। ହିନସ୍ତା ଆସୁଛୁ। ମୋ ଭାଇ ହେନେ କିସ ଗଲା।
ତୁ ଆଣିଥିଲୁ ତାଙ୍କୁ ବିସ୍କୁଟ ଦବା ନା କି ଦେଇକି ତୁ?
ଦେଇ ସାରିଲାଣି, ଦେଇ ସାରିଲାଣି।
ଖାଇଦବ ସବୁ ଦେଇକି ଆଜି ଯାଇକି ଶୋଇବ।
ତୁ ରାଣୀ ରଖ ପିଇଦେଲା ସେ ପାଣି ଗୁଡାକୁ।
ହଁ ନା, ମୁଁ ପିଇଥିଲି ନା।
ମୁଁ କି ଆଖିରେ ଦେଖିଛି।
ଆଖିରେ ଦେଖିଛୁ? ସେ ଆଖିକା ଦାନ କରିଦେବେ।
ଆଙ୍କିର ଦେଖିଛୁ, ଆଙ୍କିର।
କିସ କ୍ୟାମେରା ବାଲା ରଖିଛନ୍ତି ମାମା ଆପଣ ଆଜି? ରୁହନ୍ତୁ, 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 ରୁହନ୍ତୁ। ତ ସେ କହୁଛି ସେ ଚେୟାରଟା ମତେ ବଢିଆ ଲାଗୁଛି। ନନା, ଆମ ରେସିପିର ଘର ଭାବ, ଯେଆଡେ ଖାଇତେ ଯିବା ସିଆଡେ ବନେଇବା ନିଜେ ନିଜେ ଯାଇକି। ହଁ, ଆମ ପେଟି ଲୁଣ ହଳଦୀ ପକଉଛୁ ଯେ ଏବେ କଙ୍କଡ଼ାରେ ପକେଇବା ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ। ହେଲା, ଆଉ ଲୁଣ ଏତିକି।
ଅଳ୍ପ ଅଳ୍ପ, ବାସ୍ ବାସ୍।
ଆଜି ମାମାଙ୍କ ଦ୍ଵାରା ଏଇ ଯୋଉ କଙ୍କଡା ମାଡ଼ଟା ହବ ନା, ଗୋଟେ ଅଲଗା ପ୍ରକାର।
ଏଇ ଚିକେନ ଟିକେ।
ଆମ ଫର୍ଚା ୟୁଟ୍ୟୁବର ଯେ, ଆମ ଫର୍ଚା ୟୁଟ୍ୟୁବର ଯେ। ବେଲା।
500 500।
ଭଜାଟା ଆମର ଲାଲ ଲାଲ ହେଇଗଲା। ଏବେ ଭଜାଟି କାଢିଦବା ଆମେ।
ଭାତ ଖାଇବୁ ଅଛି ଆହୁରି। ଏଇଠି ଆଣ୍ଟି ଆଉ ଏବେ କରୁଥା ଭିଡ଼ିଓ।
ଭିଡିଓ चल रहा है।
ମୋ ହାତ ପାଇବନି, ତୁ ଖା।
ଗାଧେଇଲେ ଟିକେ ପରେ ପେଶାଇ ଆସିକି ଦେଖି ପାଖରେ।
ହୁଁ, ପହଞ୍ଚୁନି। ରୋଷେଇ ଚାଲିଛି ଆଉ ମାଙ୍କ ସେବାରେ ଆମେ ଦି ଜଣ ଥିଲେ। ମୁଁ ହାତଟା ଧୋଇ ଆସିନି, ମୁଁ ଟିକେ କ୍ୟାମେରା କରିବି। ମଣିଆ ଖାଉଛନ୍ତି ତ ସେଥିପାଇଁ। ଦିଅ ଫୋନଟା ଦିଅ।
ନା ନା, ପକା ଟିକେ, ଆଗେ ପକା।
ଆଜି ମିକୁ ମାମା ପାଖରୁ ସବୁ ଭିଡିଓ ଶିଖିବ ବନା।
ହଳଦୀ କାଇଁ ଏଠି?
ଏଡ଼େ ବଡ଼ ହେଲ୍ପରକୁ ମୁଁ ଦେଖିନଥିଲି। ହେଲ୍ପ।
ସବୁ ପକା, ସବୁ ପକା, ଡରି ଯାଉଛି।
ନା ନା, ଡରନି ବିଲକୁଲ।
ହଁ, ବାସ୍।
ଧନିଆ ଗୁଣ୍ଡ ଅଛି ନା?
ହଁ।
ଅଛି।
କଙ୍କଡ଼ା ଝୋଳରେ ଟିକେ ପାଣି ପଡିଗଲା, ଫୁଟିଗଲା ପରେ ଆଳୁ ତ ଦେଇଦେଇଛି, କଙ୍କଡ଼ା ପକେଇଦବା। ହେଲା। ତାପରେ ଗୋଟେ ସିକ୍ରେଟ ରେସିପି ଅଛି ମୋର, ସେଇଟା ପକେଇଦବା ତାପରେ।
ଏ ସିକ୍ରେଟ ଜିନିଷଟା କିସ?
କୁହାହବନି, ପଡିଲା ବେଳେ ଦେଖିବି।
ହଁ, ଓକେ ଓକେ, ଠିକ ଅଛି।
ଶିଖିଛି।
ଏ ବିଲ୍ଲୁ।
ଦେଖ, ତାକୁ ତ ଛାଡ଼ିଦେ। ତାକୁ ତା ପେଟରେ ପଶିଯିବ ନା କିସ?
ହଁ, ସେ ଖାଇଗଲା ବି ସବୁ, ଆମ ଭାଗ ଖାଇଗଲା ବର୍ଷ। ବାସ୍ ବାସ୍, ମାଲିକ ହେଇଛି। ଆପଣଙ୍କ ସିକ୍ରେଟ ଇନଗ୍ରିଡିଏଣ୍ଟଟା କହିଲେନି ଯେ ମାମା।
ଏଇଟା ହଉଛି ଆଚାର ଆଉ ତା ତେଲ ଟିକେ।
ପୁରା ଏଇଠି ମାମା ରେଡି କରିସାରିଲେନି କଙ୍କଡା ଝୋଳ କନିଆଖିଆ ସ୍ପେଶାଲ। ଥାକପଲି ନିକ୍ତି ଧରିକି ବସିବେ ବାଢ଼ତେ।
ହଁ, ଏଇଟା ଉଠେଇବିନି।
ଉଠାଏ ନୂଆ କା ବୋଧେ ଆଜି।
ହୁଁ।
ହଁ, କନିଆ ଖିଆୟ ନମଃ।
Very good.
ଏଇଟା ହେଲା ଠିକ ବନେଇବା।
ଚିକେନ।
ସମସ୍ତେ ତ ଚିକେନ ମଟନ ଦେବେ, କିନ୍ତୁ ଏଇ ଜିନିଷଟା ତତେ କିଏ ଦେବ?
କନିଆ ଖିଆରେ କଣ କଣ ହେଇଛି?
ହଉ, ତୁ ଏବାଟକୁ ପଳେଇଆ।
ହଁ।
ହଉ, ପଇସା ପଇସା।
ହଉ, ଆଉଥରେ ଆଉଥରେ ରିପିଟ୍।
ଭାତ, କଙ୍କଡ଼ା ତରକାରୀ। ଦେଖନ୍ତୁ।
ଦେଖିପାରୁଥିବେ, ହଁ।
ଏଇଟା ହଉଛି ହରିଆଲି ଚିକେନ, ପାଲକ ବାଲା ଚିକେନ।
ବାଇଗଣ।
ବାଇଗଣ ଭଜା। ଏଇଟା କି ଶାଗ?
ଖୁସୁଳା।
କୁଶଳା ଶାଗ, ଦହି ସାଲାଡ, କାକୁଡ଼ି ଦହି ସାଲାଡ।
ତ ଖାଅ।
ତୋର ମୋର ଗୋଟେ ଥାଳିରେ ଖାଇବା।
ମୁଁ କନିଆ ଖିଆ ଶୁଣିଥିନି, ବରଖିଆ।
ଆଣ୍ଟି ଏଠି ବସିଛି। ଆଉ ଗୋଟେ ଷ୍ଟୁଲ ଦେଇଦେ।
ଷ୍ଟୁଲ ଦେବି? ବାସ୍, ଖାଲି ଏମିତି ଧରିବାର ଅଛି। ଭଲ ହେଇଛି।
କହିଲି ଦେଖ, ଖାଇବି ଦେଲୁ।
ହଁ, କହ ବର୍ଷା, କଙ୍କଡ଼ା ଝୋଳ କେମିତି ଲାଗିଲା?
ବହୁତ ଟେଷ୍ଟି ହେଇଛି। କଙ୍କଡ଼ାଟା ପୁରା ମିଠା ମିଠା କଙ୍କଡ଼ାଟା।
କନ୍ୟା ଖିଆଟା।
ବହୁତ ଦିନ ପରେ ବି ଖାଇଲି।
ଯାହା ପାରିଛି ଛୋଟ ମୋଟ ତ ଦେଇଛି।
ସେ ଦିଟା କିସ?
ଆଜ୍ଞା। ହୁଁ।
ମାଉସୀଟା ଯାହା ପାରିଛି ଦେଇଛି। ଧନିଆ ଆହୁରି ବଡ଼ ବଡ଼।
Thank you so much aunty. ଯାହା ସୁନା ରେଟ୍ ହେଲାଣି, ସେଇ ହିସାବରେ କେହି ଦଉ ବି ନାହାନ୍ତି ଆଉ ଆଜିକାଲି। ଷ୍ଟିଲ୍ ଦେଇଛନ୍ତି, ଛୋଟ ହେଲା ବଡ ହେଲା ସେଟାରେ କିଛି ଇଏ ନାହିଁ। Thank you. ଆଉ ଏଇଟା ହେଲା ଶାଢୀ, କେତେ କେତେ ପ୍ରିଟି ହେଇଛି, ପ୍ରିଟି ପ୍ରିଟି। କମେଣ୍ଟ କରିବେ କେମିତି ଦେଖାଯାଉଛି ମୋ ଉପରେ, ନ କଲେ ମାଡ଼ ଖାଇବେ।
ତ ଆଜିର ଦିନଟା କିଛି ଏମିତି ଭାବରେ ଏଣ୍ଡ ହେଲା ଆଉ ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।